ବାଇ the time ପ୍ରକୃତିର ପାଖେ ପାଖେ ଯିବା ସମୟରେ ଏମିତି କିଛି ଦୃଶ୍ୟ ଦେଖିଲି, ଯେଉଁ ଦୃଶ୍ୟକୁ ମୁଁ ଦେଖିବା ସହିତ ମୁଁ ଚାହିଁଲି ଆପଣ ସମସ୍ତଙ୍କୁ ବି ଦେଖିବା ବହୁତ ବେଶୀ ଦରକାର। କାରଣ ପ୍ରକୃତିର ଘରେ ଆଉ ପ୍ରକୃତି ସାଙ୍ଗରେ ଯେତେବେଳେ ମନୁଷ୍ୟ ନିଜକୁ ସମର୍ପିତ କରିଦିଏ, ସେତେବେଳେ ପ୍ରକୃତିକୁ ଆଉ ଟିକେ ବେଶୀ ଭଲ ଭାବରେ ଜାଣିବା ପାଇଁ ସୁଯୋଗ ମିଳେ। ଆଜି ମୁଁ ନିଜକୁ ବହୁତ ବେଶୀ ଭାଗ୍ୟବାନ ମନେ କରୁଛି, କାହିଁକିନା ପ୍ରକୃତିର ପାଖରେ ମୁଁ ଆସି ପହଞ୍ଚିଛି ଆଉ ପ୍ରକୃତିକୁ ପାଖରେ ପାଇ ନିଜକୁ ଆଉ ଟିକେ ବେଶୀ ସୁଦୃଢ଼ ମନେ କରୁଛି, ଆଉ ଟିକେ ବେଶୀ ସତେଜ ମନେ କରୁଛି। ଲାଗୁଛି ଯେମିତି ସେ ପଲ୍ୟୁସନ୍ ଭରା ଦୁନିଆ ଠାରୁ ଟିକେ ବାହାରକୁ ବାହାରି ଆସିଛି, ଅମ୍ଳଜାନକୁ ପାଖରେ ପାଇଛି ଏବଂ ତତ୍ସହିତ ପ୍ରକୃତିକୁ ମନ ଭରି ଉପଭୋଗ କରୁଛି। ଖାଲି ଦେଖନ୍ତୁ ଆପଣ, କେତେ ସୁନ୍ଦର ଭ୍ୟୁ ଅଛି, କେତେ ସୁନ୍ଦର ଦେଖାଯାଉଛି। ଶାନ୍ତ ପରିବେଶ ମଧ୍ୟରେ ଲୋକମାନେ କେତେ ସୁନ୍ଦର ଭାବରେ ନିଜ ଜୀବନକୁ ଉପଭୋଗ କରୁଛନ୍ତି। ତତ୍ସହିତ ଆମେ କହିପାରିବୁ କି ଏଠି ଉନ୍ନତମାନର ସେ ପହଞ୍ଚ, ସେ କମ୍ୟୁନିକେସନ୍ ଆସି ଏଠି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଅଳ୍ପ କିଛି ଦିନ ମଧ୍ୟରେ ପହଞ୍ଚିଯିବ। କିନ୍ତୁ ଥରେ ଭାବନ୍ତୁ, ଥରେ ଚିନ୍ତା କରନ୍ତୁ, ବ୍ୟସ୍ତବହୁଳ ଜୀବନ ମଧ୍ୟରେ ରହି ଆମେ କେତେ ଗୁଡ଼ାଏ ଜିନିଷକୁ ଭୁଲିବାକୁ ବସୁଛୁ, କେତେ ଗୁଡ଼ାଏ ଜିନିଷ ଠାରୁ ଆମେ ଦୂରେଇବାକୁ ବସୁଛୁ। ଏମିତି କିଛି ଶାନ୍ତ ପରିବେଶରେ କେବେ ଗୋଟେ ସମୟ ବାହାର କରି ଆସନ୍ତୁ, ଅଳ୍ପ କିଛି ସମୟ ପାଇଁ ହେଲେ ମଧ୍ୟ, କାହିଁକିନା କମ୍ୟୁନିକେସନ୍ ବହୁତ ହି ବେଶୀ ବଢ଼ିଆ ଅଛି। ଆଉ ତା ସହିତ ଯେତେବେଳେ ଆପଣ ଏଇ ଜାଗାରେ ଆସି ପହଞ୍ଚିବେ, ବାସ୍ ମୋ ଭଳିଆ ରିଲାକ୍ସ ଫିଲ୍ କରିବେ, ଅମ୍ଳଜାନକୁ ପାଇବେ ଏବଂ ତତ୍ସହିତ ଫିଲ୍ କରିବେ କି ଆମ ଅର୍ଥ, ଆମ ଫେସ୍, ଆମ ଅର୍ଥର ଫେସ୍, ଆମ ପ୍ଲାନେଟ୍ର ଫେସ୍ ଏବେ ବି ସେମିତି ସୁନ୍ଦର ଅଛି ଯେମିତି ପୂର୍ବରୁ ଥିଲା। ଗ୍ରିନେରୀ ଏବେ ବି ଅଛି, ବାସ୍ ଆମକୁ କେବଳ ମେଣ୍ଟେନ୍ କରିବାର ଅଛି ଏଇ ଗ୍ରିନେରୀକୁ ଏବଂ ତତ୍ସହିତ ଅନ୍ୟମାନଙ୍କ ପାଖରେ ମେସେଜ ପହଞ୍ଚାଇବାର ଅଛି। Just look at the view once again, guys. Seriously, the very beautiful place. Super. ଚଢ଼େଇମାନଙ୍କର ଶବ୍ଦ ଆପଣ ଶୁଣିପାରୁଥିବେ ବୋଲି ଆଶା କରୁଛି।